ବାହାଘରର 2 ଦିନ ପରେ ପ୍ରେମିକ ସାଙ୍ଗରେ ନବବଧୂ ଫେରାର। ଅଭିଯୋଗ ପରେ ପ୍ରେମିକ ଓ ପ୍ରେମିକାଙ୍କୁ ଉଠାଇ ଆଣିଲା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ମୁସିଙ୍ଗ ଗାଁର ତିଲୁ ଭୋଇ କଣ୍ଟାମାଳ ଥାନା ବରଙ୍ଗା ଖଲିଆପାଲିର ଜଣେ ମହିଳାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବାହାଘରର 2 ଦିନ ପରେ ନବବଧୂ କଣ୍ଟାମାଳ ଅଞ୍ଚଳର ତାଙ୍କ ପ୍ରେମିକ ସହ ଫେରାର ମାରିଥିଲା। ଏନେଇ ସ୍ୱାମୀ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କଣ୍ଟାମାଳ ପୋଲିସ ସନ୍ଧ୍ୟାରେ ପ୍ରେମୀ ଯୁଗଳଙ୍କୁ ଥାନାକୁ ଉଠାଇ ଆଣିଥିଲା। ପଚରା ଉଚରା ପରେ କଣ୍ଟାମାଳ ପୋଲିସ ରାତିରେ ଦେଓଗାଁ ପୋଲିସକୁ ପ୍ରେମୀ ଯୁଗଳଙ୍କୁ ହସ୍ତାନ୍ତର କରିଛି। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖଲିଆପାଲିରେ ଝିଅକୁ ବିବାହ କରିଥିଲେ ଜଣେ ଯୁବକ ଏବଂ ବାହାଘର 2 ଦିନ ପରେ ପ୍ରେମିକ ସାଙ୍ଗରେ ନବବଧୂ ଫେରାର ମାରିଛି। କଣ୍ଟାମାଳ ରିପୋର୍ଟର ସୁଶାନ୍ତ ରହିଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ପ୍ରେମିକ ସହ ନବବଧୂ ଫେରାର, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ନମିତା, ବର୍ତ୍ତମାନ ବିବାହ ଋତୁ ଚାଲିଛି ଆଉ ବିବାହ ଋତୁରେ କେତେବେଳେ ପ୍ରେମିକ ସହିତ ପ୍ରେମିକା ଚାଲି ଯାଉଛି, କେତେବେଳେ ବିବାହର ପରଦିନ ପ୍ରେମିକା ସହିତ ପ୍ରେମିକ ଚାଲି ଯାଉଛି। ଏଇଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଭଳିଆ ମନେ ହେଇଗଲାଣି। ଯଦି ଦେଖିବା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାରେ। ତ କିଛି ଦିନ ପୂର୍ବରୁ କଣ୍ଟାମାଲ ଅଞ୍ଚଳର ଜଣେ ମହିଳା ବଲାଙ୍ଗୀର ଜିଲ୍ଲା ଦେଗାଁ ଅଞ୍ଚଳର ମୁର୍ସିଂ ଗାଁରେ ତିଲୁ ଭୋଇ ନାମକ ଜଣକୁ ବିବାହ କରିଥିଲେ। ତେବେ ବିବାହର 2 ଦିନ ପରେ ସେ ପ୍ରେମିକା ଜଣକ କୁଆଡ଼େ ନିଖୋଜ ହେଇଯାଇଥିଲେ। ଏ ନେଇ ଶ୍ରୀ ଭୋଇ ଆମ ଦେଓଗାଁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଏକ କେସ୍ କରିଥିଲେ ଯେ ତାଙ୍କର ସ୍ତ୍ରୀ କୁଆଡ଼େ ନିଖୋଜ ହେଇଯାଇଥିଲେ। ତେବେ ଏ ନେଇ କଣ୍ଟାମାଲ ଥାନା ଅଞ୍ଚଳରେ ସେ ମଧ୍ୟ ଜଣାଇଥିଲେ, ଯେହେତୁ ନବବଧୂଙ୍କ ଘର କଣ୍ଟାମାଲ ଅଞ୍ଚଳରେ ଥିଲା। ତେବେ କଣ୍ଟାମାଲ ଅଞ୍ଚଳ ପୋଲିସ ଖୋଜାଖୋଜି କରି ନବବଧୂ ସହିତ ତାଙ୍କ ପ୍ରେମିକକୁ ଗତକାଲି ରାତିରେ ଅଟକ ରଖିଥିଲା। ଅଟକ ରଖିବା ପରେ ଦେଓଗାଁ ପୋଲିସକୁ ଖବର ଦେଇଥିଲା। ଦେଓଗାଁ ପୋଲିସ ପହଞ୍ଚି ବିଳମ୍ବିତ ରାତିରେ ଦେଓଗାଁ ପୋଲିସକୁ କଣ୍ଟାମାଲ ପୋଲିସ ଉଭୟ ନବବଧୂ ଓ ପ୍ରେମିକକୁ ହସ୍ତାନ୍ତର କରିଥିବା ଜଣାଯାଇଛି, ନମିତା।
ତେବେ ସୁଶାନ୍ତ, ନବବଧୂ ତ ଫେରାର ମାରିଛନ୍ତି ପ୍ରେମିକ ସହ ଏବଂ ଯାହା ସୂଚନା ଆସୁଛି କି ପ୍ରେମିକ ଏବଂ ପ୍ରେମିକାକୁ ପୋଲିସ ମଧ୍ୟ ଉଠାଇ ଆଣିଛି। ଧନ୍ୟବାଦ ସୁଶାନ୍ତ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା।